ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥା। ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ଆପଣମାନେ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ମୁହଁର ଆକୃତି ଦେଖି ପ୍ରକୃତି ଚିହ୍ନନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଯେ ବ୍ୟକ୍ତିଙ୍କର ମୁଖମଣ୍ଡଳ ପଦ୍ମତୁଲ୍ୟ, ସେ ଧନବାନ ହୁଅନ୍ତି। ଯେ ପୁରୁଷର ମୁଖମଣ୍ଡଳ ଶ୍ୟାମବର୍ଣ୍ଣ, ଅକର୍କଶ, ସମତଳ, ଶାନ୍ତ ଓ ସମ୍ବୃତ, ସେ ବ୍ୟକ୍ତି ରାଜାଧିରାଜ ହୁଅନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖମଣ୍ଡଳ ଗୋଲାକାର, ସେ ବ୍ୟକ୍ତି ଧନବାନ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖମଣ୍ଡଳ ଚନ୍ଦ୍ରତୁଲ୍ୟ ଶୋଭାବିଶିଷ୍ଟ, ସେ ବ୍ୟକ୍ତି ଧାର୍ମିକ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ ବାନର, ମହିଷ, ବରାହ ଓ ଛାଗ ମୁଖ ସଦୃଶ୍ୟ, ସେ ବ୍ୟକ୍ତି ପୁତ୍ରବାନ, ଧନୀ ଓ ସୁଖୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ ଗୋ, ବୃଷ, ଶାର୍ଦ୍ଦୂଳ, ସିଂହ ଓ ଗରୁଡ଼ ମୁଖ ସଦୃଶ୍ୟ, ସେ ବ୍ୟକ୍ତି ଅପ୍ରତିହିତ, ପ୍ରତାପଶାଳୀ ଓ ନରାଧିପତି ହୁଅନ୍ତି। ଯାହାର ମୁଖ ସୁଶୋଭନ, ସମ୍ବୃତ, ନିର୍ମକ, କୋମଳ ଓ ସମାନ, ସେ ରାଜା ହୁଅନ୍ତି ଓ ବିପରୀତ ହେଲେ ଦୁଃଖ ଭୋଗ କରନ୍ତି। ଯେଉଁ ବ୍ୟକ୍ତିର ମୁଖ ମୃଗ ବା ମୂଷିକ ଭଳି, ସେ ଅତିଶୟ ଦୁର୍ଭାଗା ହୁଅନ୍ତି। ଯେଉଁ ବ୍ୟକ୍ତିର ମୁଖ ଗନ୍ଧର୍ବ, ଓଟ ଓ ହସ୍ତି ଶାବକ ମୁଖ ସଦୃଶ୍ୟ ହୋଇଥାଏ, ସେ ନିର୍ଦ୍ଧନ ଓ ଦୁଃଖୀ ହୁଏ। ଯେଉଁ ବ୍ୟକ୍ତିର ମୁଖମଣ୍ଡଳ ଗୋଲାକାର ଆକୃତିର, ସେ ବ୍ୟକ୍ତି ଶଠ ହୁଅନ୍ତି। ଯାହାର ମୁଖରେ କେତେବେଳେ ହାସ୍ୟ ପ୍ରକାଶ ପାଏନା, ସେ ଦୁଃଖ ଦାରିଦ୍ର୍ୟ ଭୋଗ କରନ୍ତି। ଯେଉଁ ପୁରୁଷର ମୁଖ ଭୀରୁବତ୍ ଅର୍ଥାତ୍ ଭୟଯୁକ୍ତ, ସେ ବ୍ୟକ୍ତି ପାପ କାର୍ଯ୍ୟରେ ଲିପ୍ତ ହୋଇଥାନ୍ତି। ଯାହାର ମୁଖ ଅତି ବୃହତ୍, ସେ ବ୍ୟକ୍ତି ଅଭାଗା ହୁଅନ୍ତି। ଯାହାର ମୁଖ ନିମ୍ନ ଆଡ଼କୁ, ସେ ବ୍ୟକ୍ତି ଅପୁତ୍ରିକ ହୁଅନ୍ତି। ଯେଉଁ ବ୍ୟକ୍ତିର ମୁଖ ଚତୁଷ୍କୋଣ ସଦୃଶ, ସେ ବ୍ୟକ୍ତି ଧୂର୍ତ୍ତ ହୁଅନ୍ତି। ଯାହାର ମୁଖ ସ୍ତ୍ରୀ ମୁଖ ସଦୃଶ୍ୟ, ସେ ବ୍ୟକ୍ତି ଅପୁତ୍ରିକ ହୁଅନ୍ତି। ଯେଉଁ ବ୍ୟକ୍ତିର ମୁଖ ଦୀର୍ଘାକାର, ସେ ବ୍ୟକ୍ତି ଦରିଦ୍ର ହୋଇଥାନ୍ତି। ଯାହାର ମୁଖ ସମତଳ, ସୂକ୍ଷ୍ମ, ସେ ବ୍ୟକ୍ତି ଦୁଃଖୀ ହୋଇଥାନ୍ତି। ଯେଉଁ କନ୍ୟା ସନ୍ତାନର ମୁହଁ ନିଜ ପିତାଙ୍କ ଭଳି ଏବଂ ମାତାଙ୍କ ମୁହଁ ପୁତ୍ରର ମୁହଁ ସହିତ ସାମଞ୍ଜସ୍ୟ ଥାଏ, ସେ ସନ୍ତାନ ନିଶ୍ଚିତ ସୁଖୀ, ଏଥିରେ ସନ୍ଦେହ ନାହିଁ। ଯେଉଁ ମଣିଷଙ୍କର ମୁହଁ ଚାରିକୋଣିଆ, ସେମାନେ ଭୀଷଣ ଭାବେ ଚତୁର ତଥା ବୁଦ୍ଧିମାନ ହୋଇଥାନ୍ତି। ଯେଉଁ ମଣିଷଙ୍କର ମୁହଁ ଗୋଲ, ସେମାନେ ବହୁତ ଧନବାନ ହୋଇଥାନ୍ତି। ଯେଉଁ ମଣିଷଙ୍କ ମୁହଁ ଭୀରୁଙ୍କ ଭଳି, ସେ ପାପକର୍ମରେ ଲିପ୍ତ ଥାଏ। ଯାହାର ମୁହଁ ଦେହ ଅନୁସାରେ ଛୋଟ, ସେମାନେ ବହୁତ କୃପଣ ହୋଇଥାନ୍ତି। ଯେଉଁମାନଙ୍କ କପାଳ ବା ଲଲାଟ ଚୁଟିରେ ଘୋଡ଼ାଇ ହୋଇଥାଏ, ସେହିମାନେ ଶାନ୍ତ ପ୍ରକୃତିର ହୋଇଥାନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମୁହଁର ଆକୃତି ଦେଖି ପ୍ରକୃତି ଚିହ୍ନନ୍ତୁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।